ବିଶ୍ୱ ଏଡସ ଦିବସ ଉପଲକ୍ଷେ ଲୋକଙ୍କୁ ସଚେତନ କରାଇବା ପାଇଁ ଯଦି ଦେଖିବା, ବ୍ରହ୍ମପୁର ଆଇଟିଆଇ ମଧ୍ୟରେ ଆଜି ଯେଉଁଭଳି ଭାବେ ସର୍ବବୃହତ ଏଡ୍ସର ସଂକେତକୁ ତିଆରି କରିବା ସହ ଲୋକମାନଙ୍କୁ ଏକ ନିଆରା ବାର୍ତ୍ତା ମଧ୍ୟ ଦେଇଛି ବ୍ରହ୍ମପୁର ଆଇଟିଆଇ ଏବଂ ଅରୁଣା ସଂଗଠନ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ମାନେ ଆଜି ମିଳିତ ଭାବେ ଏଇ ଯେଉଁ ବାର୍ତ୍ତା ଦେଇଥିବା ବେଳେ ଆଇଟିଆଇର ସମସ୍ତ ଛାତ୍ରଛାତ୍ରୀ ଯେଉଁଭଳି ଭାବେ ପାଖାପାଖି 2000 ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। କ'ଣ କହିବେ, ସଚେତନତା ଯେଉଁଭଳି ଭାବେ ଏଡ୍ସକୁ ନେଇ କେତେ ଲୋକଙ୍କ ଭିତରେ ଆହୁରି ଦେବାର ଅଛି, କ'ଣ କହିବେ?
ଯିଏକି ଆମର ପ୍ରିନ୍ସିପାଲ୍ ସାର୍, ଅଧ୍ୟକ୍ଷ ରଜତ କୁମାର ପାଣିଗ୍ରାହୀ ସାର୍, ସେ ଏପରି ଏକ ସମାରୋହ କରିଥିବାରୁ ମୁଁ ବହୁତ ଖୁସି, ଯେଉଁଥିରେ କି ସମସ୍ତଙ୍କୁ ସଚେତନ କରାଇଲେ, ଯାହାଦ୍ୱାରା ଆମେ ଶିଖିଲୁ ଯେ ନିଜେ ସଚେତନ ରହିକି ଅନ୍ୟମାନଙ୍କୁ ବି ସଚେତନ କରାଇବା, ଯାହାଦ୍ୱାରା କି ଏହା ଅନ୍ୟମାନଙ୍କ ପାଖରେ, ଅନ୍ୟମାନଙ୍କ ଠାରୁ ବ୍ୟାପି ନଯାଉ। ଏବଂ ଏଠାରେ ଆମେ ସଚେତନ ହେଲୁ ଯେ ଆମେ କେବଳ ଓଡ଼ିଶାରେ ନୁହଁ, ଏଇଟା ସାରା ପୃଥିବୀ ବର୍ଷରେ ଜାଣିବା ଦରକାର ଯେ ଆମେ ନିଜେ ସଚେତନ ହେଇକି ଅନ୍ୟମାନଙ୍କୁ ସଚେତନ କରାଇବା। ଏବଂ ଏହା ଏକ ଘୃଣାଜନିତ ରୋଗ ନୁହଁ। ଏହାଦ୍ୱାରା ଆମେ ଗୋଟେ ମଣିଷକୁ ଘୃଣା କରିବା ଦରକାର ନାହିଁ। ଆମେ ତାକୁ ସଚେତନ କରାଇବା, ବ୍ଲଡ଼ ଟେଷ୍ଟ ମାଧ୍ୟମରେ ତାକୁ ଆମେ ସଚେତନ କରିକି କହିପାରିବା ଯେ ଏଡ୍ସ ଏକ ଘୃଣାଜନିତ ରୋଗ ନୁହେଁ।
And thank you, sir, for our principal sir. ତାଙ୍କେ ଆମ ପାଇଁ ଏତେ ସବୁ ଆମ ଆୱାରନେସ୍ ଆମକୁ କରେଇଲେ, ୱିଥ୍ ଆମର ଆମକୁ ବି ସେଇଟା ହିଁ ଶିଖେଇଲେ କି ସମସ୍ତଙ୍କୁ ଆୱାରନେସ୍ କରେଇବାର ଅଛି। ଆଉ ସେଥିପାଇଁ ମୁଁ thank you ଜଣାଇବି ଆମ ପ୍ରିନ୍ସିପାଲ୍ ସାର୍କୁ।
ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ଏକ ନିଆରା ବାର୍ତ୍ତା ଦିଆଯାଇଛି ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ, କିପରି ଦେଖୁଛନ୍ତି ସାର୍?
କହିବାକୁ ଗଲେ ମୁଁ ଭାବୁଛି ଆମେ ହିଁ ସଚେତନ ହେବା ନିହାତି ଦରକାର, କାରଣ ଆମ ପିଲାମାନେ 18 ବର୍ଷ ହଉ ହଉ ଚାକିରି କରୁଛନ୍ତି, ଟିନ୍ ଏଜ୍ରେ ଚାକିରି କରିଯାଉଛନ୍ତି, ହାତକୁ ପଇସା ପଳେଇ ଆସୁଛି। ସଂଯମତା ରହିବା ନିହାତି ଦରକାର। ହୁଏତ ଆମ ଛାତ୍ରଛାତ୍ରୀଙ୍କ ପ୍ରତି ବିଶେଷ ପ୍ରଭାବ ପକାଇବ। ଆମେ ଯେଉଁ ରେଡ଼୍ ରିବନ୍ କରିଛୁ, ତାଙ୍କ ହୃଦୟରେ ଜୀବନ ସାରା ରହିଯିବ। ସେମାନେ ଆହୁରି ସତର୍କରୁ ସତର୍କତମ ହୋଇ ନିଜ ଜୀବନଯାପନ କରିବେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସାର୍, କେତେ ଜଣ ଛାତ୍ରଛାତ୍ରୀ ଆଜି ଏଇଠାରେ ଯେଉଁ ରେଡ୍ ରିବନ୍ ସଂକେତରେ ସାମୂହିକ ଭାବେ ବସିଛନ୍ତି?
ପାଖାପାଖି 2100 ପିଲା ରେଜିଷ୍ଟ୍ରେସନ କରିଥିଲେ। ଆମେ ଆଶା କରୁଛୁ 2000 ଖଣ୍ଡେ ପିଲାଙ୍କୁ ଆମେ ଏଥିରେ ସାମିଲ କରୁଛୁ। 2000 ଟପିବା ପାଖକୁ ଆସିଥିଲା, କ୍ୟାମ୍ପ ଆସିଥିଲା, 2000 ପିଲା ଭାଗ ନେଇଛନ୍ତି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ 2000ରୁ ଅଧିକ ପିଲା ବର୍ତ୍ତମାନ ଏଇ ଯେଉଁ ରେଡ୍ ରିବନ୍ ସଂକେତ ରହିଛି ଏଥିରେ ସାମିଲ ହେବା ସହ ବିଶ୍ୱକୁ ଏକ ବାର୍ତ୍ତା ଦେଉଛନ୍ତି କିପରି HIV ମୁକ୍ତ, ଯେଉଁଭଳି ଭାବେ ଲକ୍ଷ୍ୟ ମଧ୍ୟ ରହିଛି ଆଗାମୀ 2030 ସୁଦ୍ଧା ବିଶ୍ୱକୁ ଯେଉଁଭଳି ଭାବେ HIV ମୁକ୍ତ କରିବା ପାଇଁ। ସେଇ ମଧ୍ୟ ସାର୍ କ'ଣ କହିବେ, କ'ଣ ଚଳିତ ବର୍ଷର ଥିମ୍ କ'ଣ ରହିଛି ସାର୍, ଯେଉଁଭଳି ଭାବେ HIVକୁ ଦୂର କରିବା ପାଇଁ କ'ଣ ଲକ୍ଷ୍ୟ ରହିଛି?
ଚଳିତ ବର୍ଷର ଥିମ୍ଟା ହେଉଛି, ଓଡ଼ିଆରେ ତାକୁ କୁହାହେବ ସମାନତା। ସମସ୍ତଙ୍କୁ ମାନେ ସମାନ ଭାବରେ ବଞ୍ଚିବା ପାଇଁ ସୁଯୋଗ ଦେବା। ବିଶେଷ କରି ଯେଉଁମାନେ HIV ସଂକ୍ରମିତ, ସେମାନେ ଆମର ବିଭିନ୍ନ ବୈଜ୍ଞାନିକ ଗବେଷଣା, ସୁରକ୍ଷା ଆଉ ଶିକ୍ଷା, ସ୍ୱାସ୍ଥ୍ୟ, କର୍ମ ଏସବୁର ଅଧିକାର ପାଇବେ। ସେମାନଙ୍କୁ ସମାଜରେ କୌଣସି ପ୍ରକାର ବାସନ୍ଦ କରାହେବ ନାହିଁ। ଏଇଟା ହେଉଛି ଆଜିର ଯେଉଁ ଇକ୍ୱାଲାଇଜ୍ ବୋଲି କୁହାହେଉଛି ତା ଲକ୍ଷ୍ୟ। ଆଜିର ସେଇ ଲକ୍ଷ୍ୟ ମାଧ୍ୟମରେ ଆମେ ଯେଉଁ ଆଜି ପ୍ରୟାସ କରିଛୁ, ବିଶେଷ କରିକି ଗଭର୍ଣ୍ଣମେଣ୍ଟ ITI ବ୍ରହ୍ମପୁରର, ଏଇଟା ହେଉଛି ମାନେ ଏସିଆର ସବୁଠୁ ବଡ଼ କିଶୋର କିଶୋରୀ ଚେନ୍, ଆଡୋଲସେଣ୍ଟ ଚେନ୍। ଏ ଚେନ୍ଟାକୁ ଆମେ ଆୱେର୍ କରିବାର ମୁଖ୍ୟ କାରଣ ହେଉଛି ଯେ ଏମାନେ ଦୁଇଟା, ଏମାନେ ହେଉଛନ୍ତି ଶିକ୍ଷିତ ଆଉ କିଶୋର। ଜାଣିବାର ଆଗ୍ରହ ଅଛି, ସଂକ୍ରମଣ ହେବାର ଭୟ ରହିଛି, କିନ୍ତୁ ଶିକ୍ଷିତ। ତ ଏମାନଙ୍କୁ ଯଦି ଆମେ ଆୱେର୍ କରିପାରିବୁ, ତାହେଲେ ଏମାନେ ଯାଇକି କମ୍ୟୁନିଟିକୁ ଆଉ କମ୍ୟୁନିଟି ସହିତ ସେମାନଙ୍କର ପରିବାର ବର୍ଗ ଆଉ ସେମାନଙ୍କର ସାଙ୍ଗସାଥିମାନଙ୍କୁ ଆୱେର୍ କରିବେ। ଆମ ସୋସାଇଟି HIV ମୁକ୍ତ ହେବ।
ଦେଖନ୍ତୁ, ଏଡ୍ସ ରହିଛି ଏବଂ ବିଭିନ୍ନ ଅନୁଷ୍ଠାନ ଆଉ ଆମର ବ୍ୟକ୍ତିଗତ ସଚେତନତା ଫଳରେ ଏଇଟାର ମାତ୍ରା କମି କମି ଯାଉଛି ଏବଂ କମିବ ମଧ୍ୟ। ଏବଂ ଆଜି ଶିଳ୍ପ ତାଲିମ କେନ୍ଦ୍ରରେ ଏଇ ଯେଉଁ କାର୍ଯ୍ୟକ୍ରମର ଯୋଜନା କରାଯାଇଛି, ଏଇ ଯେଉଁ ଆୟୋଜନ କରାଯାଇଛି, ଆମର ଏଇ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିକିରି ସେ ଯେଉଁଭଳିଆ ବାର୍ତ୍ତା ନେଇକରି ଯାଉଛନ୍ତି, ସେ ତାଙ୍କ ନିଜ ଭିତରେ, ତାଙ୍କ ପରିବାର ଭିତରେ ଏବଂ ତାଙ୍କର ପଡ଼ୋଶୀ ତଥା ପରିପାର୍ଶ୍ୱ ମଧ୍ୟରେ ସେମାନେ ବାର୍ତ୍ତା ଦେବେ ନିଶ୍ଚିତ ଭାବରେ ଯେ ଚାରୋଟି ସ, ଅର୍ଥାତ୍ ସତର୍କ, ସାବଧାନ, ସଚେତନ ଏବଂ ସଂଯମୀ, ଏ ଚାରୋଟି ଦନ୍ତ୍ୟସକୁ ଯଦି ସେମାନେ କାର୍ଯ୍ୟକାରୀ କରିବେ, ଉପଲବ୍ଧି କରିବେ, ହୃଦୟଙ୍ଗମ କରିବେ, ମୁଁ ଭାବୁଛି ଏ ମହାମାରୀ, ଏ ସମସ୍ୟା ନିଶ୍ଚିତ ଭାବରେ ଦୂରେଇ ଯିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସାର୍ ମଧ୍ୟ କହୁଥିଲେ ଯେ ଯଦି ଲୋକଙ୍କ ମଧ୍ୟରେ ସଚେତନତା, ସଂଯମତା ଏବଂ ଯେଉଁ ଯଦି କହିବା ଏଇସବୁର ସଚେତନତା ଯେତେବେଳେ ଆସିଯିବ, ସମସ୍ତେ ଏଇ ମହାମାରୀକୁ ଦୂର କରିପାରିବା ଏବଂ 2030 ସୁଦ୍ଧା ଯେଉଁଭଳି ଭାବେ ସାରା ବିଶ୍ୱକୁ HIV ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସମାନତା କିପରି, ଯେଉଁଭଳି ଭାବେ ସାଧାରଣ ନାଗରିକ ଯେଉଁଭଳି ଭାବେ ଅଧିକାର ପାଉଛି, ସେହିପରି HIV ସଂକ୍ରମିତ ବ୍ୟକ୍ତିଟିଏ ମଧ୍ୟ ସେଇ ସବୁ ସୁବିଧା ପାଇବ, ଚଳିତ ବର୍ଷ ଏହା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।